ଅଛନ୍ ଆପଣମାନେ? ଆମେ ତ କେହି ବି ଭଲ୍ ନାଇଁନ, ସମସ୍ତଙ୍କୁ ଥଣ୍ଡା ଥଣ୍ଡି ହେଇଯାଇଛେ। ଆଉ ଏଇଟା ଆମେ ଆମର ଘରକେ ପଲେଇ ଆଇଲୁନ, ଦିନେ ହେଇଗଲାନ, ବାକି ମୁଇଁ କିଛି ସୁଟିଂ ନାଇଁ କରି, କାଏଁ କି ବାବୁକେ ଜର୍ ହେଇଗଲା। ଆମେ ଯେନ୍ ଦିନ ବିହାଘରନୁ ଆସ୍ଲୁ, ଆଉ ହେଇଦିନ ରାତିରେ ବାବୁକେ ଜର୍ ହେଇଗଲା, ଆଉ କିଛି ସୁଟିଂ ନାଇଁ କରି। ଆଜି ଡକ୍ଟର ନିକେ ବି ନେଇଥିଲୁ, ବାକି ଏଛିନି ଜର୍ ନାଇଁନ, ଟିକେ କଣ୍ଟ୍ରୋଲ ହେଲାନ ଜର୍। ଖାଲି ଦୁଇଥର ଆସିଛେ, ଆଉ ତାପରେ ନାଇଁ ଆସେ ଜର୍ ଜୁରା। ଡକ୍ଟର ଆଣ୍ଟିବାୟୋଟିକ୍ କାଣା ଦେଇଛେ, ବାକି ଆଉଥରେ ଜର୍ ଆଇଲେ ଦେମି ସେ ଔଷଧ ମାନେ। ଆଉ ମୋର୍ ମୁଡ୍ ପୁରା ବହୁତ ପେନ୍ ହଉଛେ, ମେଡ଼ିସିନ ଗୁଟେ ଖାଇଛେ, ଟିକେ ଶୋଇଥିଲି। ଆଉ ଭାବିଲି ଫେରିକି ଦିନେ ହେଲାନ କିଛି ବି ଏଇଟା ନାଇଁ କରି, ତ ଏଛେନ୍ ଟିକେ ଏଇଟା ଷ୍ଟାର୍ଟ କରିଛେଁ ଜଷ୍ଟ। ଆଉ ସିଆଡ଼େ ଦେଖୁନ୍, ଆମର୍ ବାବୁ, ବାବୁ। ଏଇଟା ଏନୁ ଆଇଲୁ ଆଉ ଡକ୍ଟର ନୁ ଆଇଲୁ ଆଉ ମ୍ୟାଗି ଟିକେ ଖାଇମି ବଏଲା, ମ୍ୟାଗି ବନେଇଦେଲା। ସେ ବେଲେ ଟିକେ ସୁମି ମ୍ୟାଗି ବନେଇଦେଲା, ଟିକେ ଖାଇଛେ ମ୍ୟାଗି। ଆଉ ମାଂସ ଟିକେ ସିଆଡ଼ୁ ଧରିକିରି ଆସିଛୁ, ମାଂସକେ ଚୁଇଲ୍ ଥି ରାନ୍ଧବାର୍ ଅଛି। ସବୁଦିନ ସେନ୍ତା ଖାଇକେ ଭଲ୍ ଲାଗ୍ବା ନା, ଚୁଇଲ୍ ଥି ରାନ୍ଧମୁ ମାଂସଟା। ମା ସିଆଡ଼େ ମୁଗ୍ ଭାଜୁଛନ୍ ଚୁଇଲ୍ରେ। ତାପରେ ନୂଆ ଚୁଇଲ୍ଟା ବନେଇଛନ୍ ପହେଲା, ମାନେ କେବୁ ବନାଲେନ ଆଜି, ଶୁଖଲା ନ କେତେ ଦିନ ହେଲାନ। ମାନେ ପହେଲା କରି ମାଛ ମାଂସ ନାଇଁ ରାନ୍ଧବାର୍ ଚୁଇଲ୍ ଥି ବୋଲିକିରି ସେ ମୁଗ୍ ଥିଲା ବେଲେ ମୁଗ୍ ଆଉ ବାଦାମ ସେଟାକେ ଭାଜୁଛନ୍। ତାପରେ ଭାଜି ସାରିଲେ ଆମେ ମାଂସକେ ରାନ୍ଧମୁ। ଚିକେନ୍ ଆଇଲା ବେଲେ ଧରିକିରି ଆସିଥିଲୁ। ଆଉ ବୁଇ ସିଆଡ଼େ, ବୁଇକେ ନେଇକି ନାଇଁ ଯିମି, ବାବୁ, ମୁଇଁ ଆଉ ବାପା ଯାଇଥିଲୁ, କାକାର ସାଙ୍ଗ ଗୁଟେର ଗାଡ଼ିରେ ଯାଇଥିଲୁ। ତ ବୁଇ ସିଆଡ଼େ ମ୍ୟାଗି ଖାଇ ଖାଇ ଟିଭି ଦେଖୁଛି। ଠିକ୍ ଅଛି, ଫେରି ମୁଇଁ ମାଂସ ରାନ୍ଧଲା ବେଲେ ଫେର୍ ଦେଖାମି ଆପଣମାନଙ୍କୁ। ଆଉ ଆମର୍ ସୁମିର ହାଲତଟା ପୁରା ଢିଲା, ତାକେ ଜର୍ ଛାଡ଼ିଛେ, ଆଣ୍ଟିବାୟୋଟିକ୍ ମାନେ ଖାଇକେ ତାର୍ ଭଲ୍ ନାଇଁ ଲାଗ୍ବା, ତାର୍ ଦେହ ବିଲକୁଲ ତାର୍ ବି ଭଲ୍ ନାଇଁନ। ମତେ ବି ଭଲ୍ ଲାଗ୍ବା ନାଇଁ। ମୋର୍ ମାମା ସବୁବେଲେ କିଲୋଉଛନ୍ ରାତି, କେବେ ବି ଆଇଲୁ ଦିନ 2 ଦିନ ହେଇଗଲାନ, କେବେ ବି ଭଲ୍ କରି ଶୁଇ ନାଇଁ ହେବାର୍। ପହିଲା ଦିନ ରାତି ତ ବାବୁକେ ଜର୍ ହେଲା 3 ବଜେ, ଶୁଇ ନାଇଁ। ଆଉ କାଲି ରାତି ବି ମାମା ଯେତେବେଳେ ଦେଖିଲେ କିଲୋଉଛନ୍, କାଣା ଶୋଇବ। ପୁରା ହଇରାଣ ଲାଗିଲୁ ସମସ୍ତେ। ଠିକ୍ ଅଛି, ଫେରି ପଛେ କଥା ହଉଛେ ମୁଇଁ। ଏ ଦେଖୁନ୍, ମା ବନେଇଛନ୍ ଚୁଇଲ୍, ପୁରା ମସ୍ତ ହେଇଛେ ନା? ଖାଲି ଖପରା ଦେବାକେ ପଡୁଛେ କେଁ ଏଇଟା?
ହଁ, ଜର୍ ଢୁଡ଼ା, ଜର୍ ଟିକେ କହ୍ନା ଅଛି ବୋଲେ ସେମିତି କିଛି ନାଇଁ ଲାଗେ।
ଆମର ସିଆଡ଼େ ଆଲୁ ଗଦା ହେଇଛେ, ବାରିଆଡ଼ର ଆଲୁ। ବାବା ତାକର କୁପଡ଼ା କୁପଡ଼ି ଇଆଡ଼େ ଶୁଖେଇଛନ୍। ଏଇଟା କାଣା ଜଗା ହେଇଛେ? କାଣା ଗଛ? ଲିଚୁ ଆଜ୍ଞା ଏଇଟା? ଲିଚୁ ଆଉ କାଣା ଜଗେଇଛନ୍, ମା ଜଗେଇଛନ୍। ମୁନଗା ଗଛ ବି ଜଗେଇଛନ୍।
ଜଗେଇ
ହେଲାଟେ। ଆମର ରନ୍ଧା ଘର ଗ୍ୟାସ୍ ଟାଙ୍କିଟା ଇଆଡ଼େ ବାହାରିଛେ। ଭିତରେ ରଖିଲେ ଭଲ୍ ନାଇଁ ବୋଲେ ବାହାରେ ରଖା ହେଇଛେ। ଆମର ଆଗର ଘରେ ନା ଅଧା ଅଛି। ସିଆଡ଼େ ପିଆଜ ଆଉ ସାରୁ କାଣା କାଣା ଅଛି। ଇଆଡ଼େ ଆମର ବାଟ ଅଛି, ଦେଖେଇ ଦଉଛେ। ଇଆଡ଼ୁ ପହେଲା ଆମେ ବାହାରୁଥିଲୁ ନା, ଏବେ ଅଡ଼ି ନାଇଁ ହେବା, ଏଇଟା ଟାଇଟ୍। ବାରି ଆଡ଼କେ ଯାଏସୁଁ ଆମେ। ମାମା, ମସଲା ଆନଛୁ କି ନାଇଁ ଆନି? ହେନ ରଖିଦେଇଥିଲି।
ନାଇଁ। ଉପରକେ ନାଇଁ ଦେ।
ଇଆଡ଼େ।
ତଲାଟା ଥାଉ, ଉପରେ।
ଯା ମାକେ ମାଗବୁ ଯା, ମସଲା ଦିଅ ବୋଲବୁ। ଆନଲୁ? ସବୁ ଦେଇଛେ। ଅଦା, ରସୁଣ, ହଳଦୀ, ଖାଲି ମିଟ୍ ମସଲା ପଛେ ଦେବାର ଅଛି। ଧନିଆ ପତ୍ର ଅଛି ଫ୍ରିଜ୍ ରେ ଆନବା।
ଅଛି।
ବାବୁ ଡାକେ ମଜା। 2 ଦିନ ହେଲା ବର୍ଷା ବର୍ଷି ନାଇଁ ହେବାର୍, ଗରମ ପୁରା ଲାଗିଯାଉଛେ। ଇଆଡ଼େ ଦେଖୁନ୍, ମା ଆମର ଦୁଇଟା ଗଲେ କି ଚୁଇଲ ବନେଇ ଦେଇଛନ୍ ଦୁଇଟା। ବଡ଼ଟା ବନାଉଥିଲେ ଚୁଇଲ ବେଲେ ଭିଡ଼ିଓ କରି କହିଥିଲେ ମା ବେଲେ ଆମର ଲାଗି ବନେଇଦବ କହୁଛନ୍ ଦୁଇ ଜଣ ବେଲେ ଦୁଇ ଜଣ ଗଲେ ଗୋଟେ ଗୋଟେ ବନେଇ ଦେଇଛନ୍। ଆଜି ରାନ୍ଧମୁ ବୋଲୁଥିଲେ, ଆମେ ରାନ୍ଧମୁ, ଆମର ଥି ଆମେ ରାନ୍ଧମୁ ବୋଲୁଥିଲେ ସେମାନେ ଦୁଇ ଜଣ।
ଟିକେ ଟିକେ। ହେତି ବି ହେବା ରାନ୍ଧି ତ।
ହଁ। ମସଲା ଦେମୁ ବୋଲଛନ୍। ଇଆଡ଼େ ବାବୁ ଅଛି, ତାକେ ଟିକେ ଭଲ୍ ନାଇଁ ଲାଗ୍ବା। ଜର୍ ଚେକ୍ କଲି ଯେ ଜର୍ ନାଇଁନ। ଔଷଧ ଦେଇଦେମି ବୋଲୁଥିଲି, ମ୍ୟାଗି ଟିକେ ଖାଇଥିଲା, ଔଷଧ ଦେଇଦେମି ବୋଲିକରି ଚେକ୍ କଲି ବୋଲେ ଜର୍ ନାଇଁନ। ବଇକେ କୁଧାଲି, ବାବୁକେ ପଲଟେଇ ଦେଲି ସଚ। ରାନ୍ଧି ସାରିଲେ ତାପରେ ଖାଇମୁ। ବାବୁକେ ଡାକଲୁ ମା? କାଁ ବୋଇଲା, ନାଇଁ ଆସେଁ ବେଲା?
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛେ ବେଲେ ସେ ନାଇଁ ଆସେଁ ବେଲା ଆମର ବୁଇ ରିସ୍ମି ହେଇଛି। କହିବ ଯେ ତାକେ ମୋବାଇଲ ଦେଖୁଛି। ସେ କାର୍ଟୁନ ଦେଖୁଥିଲା, ତାକେ ଆନଲି ଡାକିକରି, ତ ସେ ତାକେ ଡାକ ବୋଲଛେ। ଚୁଇଲ୍ ରାନ୍ଧଲେ ସାଙ୍ଗେ ସାଙ୍ଗେ ହେଇଯାସି। ବହୁତ ଦିନ ପରେ ଚୁଇଲ୍ ରନ୍ଧା ହଉଛି। ବହୁତ ଦିନ ହେଇଗଲାନ। ଆମେ ପହଲା ପହଲା ମୁଇଁ ଇନକେ ଆସ୍ଲେ ବେଲେ ରାନ୍ଧୁ, ବାକି ଏଇଟା ବହୁତ ଦିନ ପରେ ରନ୍ଧା ହଉଛି। ମା ଚୁଇଲ୍ ବନେଇଛନ୍ ବେଲେ ରାନ୍ଧୁ ବୋଲଛୁଁ, ରାନ୍ଧୁଛୁ। ମା ପହଲା ଏଥି ଏଇଟା ମୁଗ୍ ଟିକେ ଭାଜିଲେ ଆଉ ବାଦାମ ଭାଜିଲେ। ଆମର ବୁଇ ଲାଗି ବାବୁ ଲାଗି ବନେଇଛନ୍ ନା ମା? ଇଏ ମୋର୍ ମା ରାନ୍ଧମା ନା ମା? ଏ ସୁମି, ଚିକେନ ଧରିକରି ପଲିଆ। ମାଉସୀ ଯେ କହିବୁ ଚିକେନ ଆନବା। ଚୁଇଲରେ ମାଂସ ରାନ୍ଧଲେ ବେଶୀ ଟେଷ୍ଟ ଲାଗ୍ସି, ଯେନ୍ତାକି ହେଇ ମସଲା ଦେଲେ ବି ମାଂସ କାଣା ଯେନ୍ ତୁନ୍ ବି ଚୁଇଲରେ ରାନ୍ଧଲେ ଟିକେ ବେଶୀ ଟେଷ୍ଟ ଲାଗ୍ସି। ଦାଏଲ୍ ବି ରାନ୍ଧମୁ, ହେଥିର୍ଲାଗି ଭୁଜିଟା ବେଶୀ ଭଲ୍ ଲାଗ୍ସି। ଚୁଇଲ୍ ରନ୍ଧା ହେସି ନା, କାଠର ଅଲଗା ସେଣ୍ଟ ଅଛି ଗୋଟେ। ଗ୍ୟାସ୍ରେ ବି ଭଲ୍ ଲାଗ୍ସି, ବାକି ଚୁଇଲଟା କେହି ନାଇଁ ପାରନ୍। ବୋଇଲେ ଆଜି ରାନ୍ଧୁ ବୋଇଲୁ, ନାଇଁ ରାନ୍ଧୁ ବୋଲିଥିଲୁ, କଦରି ଦେଇଥିଲି ନ, ମତେ ମୁଡ୍ ଟିକେ ଦୁଖଉଥିଲା, ନାଇଁ ରାନ୍ଧୁ ବୋଲିଥିଲୁ। ତାପରେ ଫେର୍ ମେଡ଼ିସିନ୍ ଟିକେ ଖାଇଲି, ଟିକେ ଭଲ୍ ଲାଗୁଛେ। ବୋଇଲେ ମା ଇଆଡ଼େ କାଠ କୁଟା ସବୁ ଜଲେଇ ଦେଲେ, ଆଉ ତାକର୍ କାଣା କାଣା ମୁଗ୍ ମା ଭାଜବା ଥିଲା ଭାଜିଲେ ସେ। ରାନ୍ଧି ଦବ ବୋଇଲେ, ମସଲା ମସଲି ରେଡ଼ି କରିଥ, ମୁଇଁ କହିଦଉଛେଁ ବୋଇଲେ, ଏଟା ରାନ୍ଧୁଛୁ। ଆଉ ନିଜେ କାଠ କୁଟା ଟିକେ ଜଲାଲେ ଭଲ୍ କରି ଜଲେଇ ନାଇଁ, ଅଭ୍ୟାସ ନାଇଁନ। ତାମାନେ ଲିଭି ଲୁଭା ଯାଏସି ଘାଏ। ମା'କେ ଫେର୍ ଡାକସୁଁ, ଆଉ ବାପାକେ ଡାକସୁଁ, ଆମେ ଫୁକେ ବୋଲସୁଁ। ହୁଏ ନାଇଁ ଭଲ୍ କରି। ଖରା ମାସର୍ କାଠ ମାନେ ଜଲସି, ବର୍ଷା ମାସ ଟିକେ ଭିଜି ଯାଇସି କାଠ ମାନେ, ଜଲେନି। ଗହଦି ଗଲାନ। ଏଟା ଦେଖୁନ୍, ମସଲା ସବୁ ଦେଇ ଦେଇଛେଁ ଏଥିରେ, ଅଦା, ଲେସୁନ୍, ମିର୍ଚା, ହଲ୍ଦି, କଲର୍ ମିର୍ଚ ସବୁ ଦେଇ ଦେଇଛେଁ, ଟମାଟର ବି ଦେଇଛେଁ, ଦେଇଦେମି। ଲାଷ୍ଟକେ ମିଟ୍ ମସଲା ଟିକେ ପକାମା ଏଥି। ଏ ସୁମି, ଚିକେନ ଧରିକିରି ଆ। ଆମେ ଯେନ୍ ହେଦିନ ବିହାଘର ଯାଇଥିଲୁ, ବିହାଘରୁ ଆସୁନ୍ ଆସୁନ୍ ପୁରା ବହୁତ ଲେଟ୍ ହେଇଗଲା। ବେଲେ ରାତି ବଡ଼ମା ଆଉ ତାପରେ ପଲାମୁ ବୋଲିଥିଲେ, ଆଉ ବାବୁ ବିଲକୁଲ ବି ଯାଇ ନାଇଁ ଦେଲା। ଆଉ ତୁଇ ନାଇଁ ଯ, ନାଇଁ ଯ ବୋଇଲା, ନାଇଁ ଯାଇ ଦେଲା। ବେଲେ ଆର ଦିନ ସକାଲୁ ଏତ୍କେ ଅନ୍ଧାରୁ ଯିମା ବୋଲି ମାନେ ବାହାରିଲେ, ଅନ୍ଧାରୁ 3 ବଜେନ ବାଜିଥିଲେ ନ, ଉଠିକରି ବାହାରି ସାରିଥିଲେ ନ। ଆଉ ତାପରେ ଟାମଡ଼ି ଦେଖିଲେ, ବାବୁ ତାକର୍ ସାଙ୍ଗେ ଶୋଇଥିଲା, ତ ଟାମଡ଼ି ଦେଖିଲେ ଦେହ ଟିକେ ତପୁଥିଲା, ବେଲେ ଆଉ ନାଇଁ ଯାଇ, ପଛେ ଗଲେ ଏତ୍କେ। ମାନେ କେତେବେଲେ ଗଲେ ଗା? କେତେବେଲେ ଗଲେ ରେ ଦିନ? ଏତ୍କେ ନାଇଁ, ନାଇଁ, ଆଥରେ, ହଁ, ମତେ ପଚରାଲେ କେନ୍ତା କରମି ବୋଲିକରି ବୋଇଲେ। ସେ କହିଲେ କି ଜର ଔଷଧ ଦେଇଦେମା, ଆଉ ଯଦି ବାଇଚାନ୍ସ ଆଉ ଥରେ ଜର ଆଇବା ବେଲେ ମତେ ଫେର୍ ଫୋନ୍ କରବୁ, ମୁଇଁ ସାଙ୍ଗେ ସାଙ୍ଗେ ପଲେଇ ଆଇମି ବୋଲି କହିଲେ। ବେଲେ ଆଉ ଥରେ ଜର ନାଇଁ ଆସ୍ଲା ଟିକେ, ତାମାନେ ଦେଖିଲେ 5-6 ଘଣ୍ଟା ତାପରେ ଅଟକିଲେ, ଆସ୍ଲା ଜର ବେଲେ ଦେଖେଇଦେମା ଡକ୍ଟର, ତାପରେ ଯିମି ବୋଲିକରି ବେଲେ ଜର ନାଇଁ ଆଏଲା ଆଉ 12 ବଜେ ତକ୍ ଜର ନାଇଁ ଆସିଥିଲା, ମାନେ ବାହାରିଲେ ଗଲେ, ତାଙ୍କର ଡ୍ୟୁଟି ଯିବାର ବି ଅର୍ଜେଣ୍ଟ ଥିଲା, ତ ଗଲେ। ତାପରେ 5-6 ବଜେ ଫେର୍ ଜର ଆଏଲା ଟିକେ। ବୋଲେ ଆଜିଟା ଡକ୍ଟର ନିକେ ଆମେ ନେଇଥିଲୁ ବାପା ସାଙ୍ଗେ। ଓ ବଡ଼ମା, କେବେ ବଡ଼ମା ବି ତାକର୍ ସାଙ୍ଗେ ପଲାଲେ। ବାବୁ ନାଇଁ ଯ, ନାଇଁ ଯ ବୋଲୁଥିଲା, ବାକି ପୂଜା ଅଛେ ସେନୁ, ଦଶମୀ ପୂଜା କରସନ୍ ଆମର୍ ତ ସେଟା ଅଛେ, ମୁଇଁ ବି ଯିବାର କଥା, ବାକି ଦେଖ୍ମି ଯିମି କେନ୍ତା କେନ୍ତା କର୍ମି ଯେ, କାଣା କି ଛୁଆମାନଙ୍କର ଏକ୍ଜାମ୍ ବି ଅଛେ, ଛୁଆମାନଙ୍କର ଏକ୍ଜାମ୍ ବି ଅଛେ, ବେଲେ କେନ୍ତା କେନ୍ତା କର୍ମି ଯେ କି ଜାନେ। ଯଦି ରାୟଗଡ଼କେ ପଲେଇ ଯାଇଥିମି ବେଲେ ତ ଆସି ନାଇଁ ପାରେ, ଆଉ ଯଦି ଇନୁ ଆମର ଘରେ ଥିମି ବେଲେ ତାହେଲେ ସେନ୍କେ ଯିମୁ, ସେନ ପୂଜା ପୂଜି ସାରିକିରି ଫିର୍ ରାୟଗଡ଼ ଯିମୁ ବଡ଼ମା ସାଙ୍ଗେ। ଆଉ ଯଦି ଆଗରୁ ଯିବାକେ ପଡ଼ବା ରାୟଗଡ଼ ବେଲେ ପୂଜା କରି ନାଇଁ ପାରେ, ବଡ଼ମା କରବେ ଆଉ ଫିର୍ ଯିବେ ରାୟଗଡ଼। ଆଉ ଇନୁ 30 ତାରିଖ ସେ ଆମର ଗୋଟେ ସାର୍ର ତାଙ୍କର ରିଟାୟାରମେଣ୍ଟ ଅଛେ, ତ ସମସ୍ତଙ୍କୁ ପୁରା ତାମାନେ 1980 ଅନୱାର୍ଡସ୍ ତାମାନେ ସମସ୍ତଙ୍କୁ ଦେବେ। ଏଇଟା ଗୋଟେ ପାର୍ଟି ବାଗିର ହେବା, ତ ସମସ୍ତଙ୍କୁ ଡାକିଛନ୍ ସବୁ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ। ତ ସେଟା ସମସ୍ତଙ୍କ ଗେଟ୍ ଟୁଗେଦର ବାଗିର ହେବା, ଆମେ ଯିମୁ ସମସ୍ତେ, ସୁମି ବି ଯିବା। ସୁମି ସେଟା ଯିବାର ଅଛି 30 ତାରିଖ। ତାରପରେ ଦେଖମୁ ବାବୁର ଜର କେନ୍ତା କେନ୍ତା ହେଇଥିବା, ଆଉ ତାପରେ ଫେର୍ ରାୟଗଡ଼ ଯିମୁ।
ନାଇଁ କହୁଥିବା।
ଚୁଇଟା ପୁରା ମସ୍ତ ସେଣ୍ଟ ହଉଛି ନି? ଅଲଗା ସେଣ୍ଟ। ପାନି କି ପାନି ନୁହେଁ ଇଆଟି। ପାନି ଟିକେ ଆନିଆ। ଧର, ଧର। ଦେ, ଦେ, ପାନି ଦେ, ଜଲ୍ଦି। ଦେ, ପାଖକୁ ଦେ। ଚିକେନ ନାଇଁ ନିକେ? କେନ ରଖିବ ବାପା? ସେ ତଲେ ଅଛି ବାପା, ସେଟା ରଖ।
ନାଇଁ, ନେଇଯାଅ ସବୁ। ଘାଣ୍ଟମି ମୁଇଁ ଯ, ମିଟ୍ ମସଲା। ପାନି ଟିକେ ନେଇଥାଉ ଭିତର। ମସ୍ତ ଜଲୁଛେ ଗୋ। ବଢ଼ିଆ ବନେଇଛ ଆଉ କାଣା। ଏ ତାଟି ମାଙ୍କଟା ବି ଜଲବା।
କେତେ ଝାଲ ବାହାରଲା ଦେଖ। ଯେନ୍ ଗରମ ଲାଗୁଛେ ନି କହ। ଇଆଡ଼େ ଫିର୍ ଚୁଇଲ୍ ଥି ରନ୍ଧା ହଉଛେ। ଏଟା ଦେଖୁନ୍, କେନ୍ଟା ଟିକେ ହେବା। ଆଉ ସୁମି ସିଆଡ଼େ ଯାଇଛେ, ଅଣ୍ଡା କାଣା କରାବା, ଅଣ୍ଡା ସିଝେଇକରି ଏଗ୍ ଚିଲି କି କାଣା କରବା। କାକା ନାଇଁ ଖାନ୍ ଚିକେନ୍ ତାକର୍ ଲାଗି। ଏଟା ରଖିଦେମା।
ଏଇଟା ଅଧା ବାପାର୍ ଲାଗି ଆଉ ସୁମି ଲାଗି, ଯେମାନେ ଖାଇବେ ଏନ୍ତା ତାକର୍ ଲାଗି କରାହଉଛେ। ଆଉ ବାକିଟା ଝୋଲ୍ କରାହେବା। ଦେ ଦେ, ପାନି ଦେ। ପାନି ଦିଅ। କାଁ ହେଲା? ହ୍ୟାଲୋ। କାକା ନୁହେଁ ଆସନ୍ କେଁ?
ଟେନସନ୍ ଟେନସନ୍ ଲାଗେ ସତ।
ଇଆଡ଼େ ଦେଖୁନ୍, ଝୋଲ୍ ହେଇଗଲା ରେଡ଼ି। ହଁ, ଯାଏସୁଁ ଆମେ ଖାଏମୁ।
ଅନଲାଇନ୍। ମୁଇଁ ଆଉ ପରେ କେନ ଅଛି, ମୁଇଁ ତ ପରେ ବାହାରେ ଦୁଇ ଲୋକ ଆଇଲେ। ନାଇଁ ଥିଲେ ପରେ।
ଅଣ୍ଡା ସିଝେଇ କରି କାଁ କରିବୁ?
ସିଝା ନାଇଁ, ପୋଚ୍ ବନେଇଦେବି। ଚଟନି।
ହଁ, ଚଟନି କରିବ ଖାଏସୁଁ।
ପିଆଜ।
ହଁ, ପିଆଜ କାଟିକି ରଖିଥା। ମାନ୍ ଲାଗି ବନେଇଦେବ ଜାଣା ଗୋଟେ, କାକା ଲାଗି। ବାବୁ କାଁ କରୁଛେ?
ବାବୁ ମୋବାଇଲ।
ତୁଇ ବି ଦେଖୁଥିଲୁ ତ? ତୋର ଖାଇବା ଯା। ତୋର ଖାଇବା ଯା। ଏ ଭାଇ, ତେଲ ଡବା ଧର ତ ମା। ତେଲ ଡବାକେ ଧର। ତେଲ ଡବା ଆଉ ମସଲାକେ ଧର। ଆନସୁନ ଟିକେ। ଏ ମା, କିଏ ରଖମି ଏଇଟା? ତଲେ ରଖିଦେମି କେଁ? ହୁଁ? ହଁ। ଅଣ୍ଡା ସିଝାଲୁ ନ କେଁ?
ନାଇଁ ସିଝା, ସିଝାମି।
ଚલો ଖାଇମା ଚલો।
ନାଇଁ, ଗଭର୍ଣ୍ଣମେଣ୍ଟ ଜିନିଷ
ବାବୁ ବୁଇ। ବାବୁ, ଏଇ, ଏଇ, ଚલો ଖାଇମା ଚલો। ଚલો। ଚଲ। ତାପରେ ଏଇଟା ଦେଖୁନ୍, ଆମେ ଖାଇ ବସଲୁ ନ ଏଇଟା। ଆଉ ଏଇଟା ମୁଇଁ ଛୁଆମାନଙ୍କର୍ ଲାଗି ବାଢ଼ିଛେଁ, ଦୁଇ ଜଣଙ୍କର୍ ଲାଗି। ଆଉ ବାବୁକେ ଥଣ୍ଡା ହେଇଥିଲା ଏତେବେଲେ, ତ ବାବୁକେ ମୁଇଁ ଖୁଆଇ ଦଉଛେଁ, ବୁଇ ତାର୍ ତାର୍ ଖାଉଛେ। ନାହେଲେ ଦୁଇ ଜଣଙ୍କୁ ଯଦି ଗୁଟେ ଥି ଖୁଆଇଦେବା ବେଲେ ଥଣ୍ଡା ସାଙ୍ଗେ ସାଙ୍ଗେ ଆଉ ଜଣକୁ ହେଇଯାଏସି। ହେଥିର୍ ଲାଗି ଆମେ ଜୋର ଜୋର ଆନଲେ କି ଥଣ୍ଡା ହେଲେ ଅଲଗା ଅଲଗା ଥି ଖୁଆସୁଁ। ଆଉ ପୁରା ବହୁତ ଟେଷ୍ଟ ଲାଗୁଥିଲା ମାଂସଟା। ତାମାନେ ବହୁତ ଦିନ ପରେ ଚୁଇଲ୍ରେ ଆମେ ରାନ୍ଧିଥିଲୁ, ହେଥିର୍ଲାଗି ବହୁତ ଟେଷ୍ଟ ଲାଗୁଥିଲା। ଠିକ୍ ଅଛେ, ଫେର୍ ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଭିଡ଼ିଓକେ ଲାଇକ୍ କରବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଫେର୍ ଭେଟ୍ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ହେତ୍କି ବେଲେ ତକ୍ ପୁରା ବଢ଼ିଆ ସେ ଥିବେ। Bye bye.
ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ।